ଶୈଶବ ଉପରେ ସମୟ ଭାରି। ସମୟ ହେଲେ ପାଠପଢ଼ା, ସମୟ ବଦଳିଗଲେ ଟେଲରିଂ। କୁନି କାନ୍ଧରେ ମା ଭଉଣୀଙ୍କ ବୋଝ। ସତରେ ଯେବେ ମୁଣ୍ଡ ଉପରୁ ବାପାର ହାତ ଉଠିଯାଏ ନା, ସେବେ ଶୈଶବ ଉପରେ ସମୟ ଏମିତି ଦାଉ ସାଧେ। ଯେଉଁ ବୟସରେ ବାଲିଘର ଖେଳ ଖେଳିବା କଥା, ସେ ସମୟରେ ବାଲି ସିମେଣ୍ଟ କାମ କରୁଛି, ଇଟା ଯୋଡ଼ି ତିଆରି କରୁଛି ଅସଲ ଘର। ଅର୍ଥାତ୍ ଲକ୍ଷ୍ୟ ଗୋଟିଏ, ନିଜ ଘରର ମେରୁଦଣ୍ଡ ସଜାଡ଼ିବା ପାଇଁ ଶୈଶବକୁ ବଳି ପକାଇ ଦେବାକୁ ବି ପଛାଇ ନାହାନ୍ତି। କୁନି ହାତରେ କରଣୀ ଧରିଥିବା ପିଲାଟି ହେଉଛି ବାଲେଶ୍ୱର ବାଲିଆପାଳ ବ୍ଲକ ବାଲିକୁଟି ଗାଁର ଅଭିଷେକ। ଛୋଟବେଳୁ ବାପା ଛେଉଣ୍ଡ ହୋଇଯାଇଥିବା ବେଳେ ମା ଏବେ ଶଯ୍ୟାଶାୟୀ। ତେବେ ଏପରି ଅଭାବ ଅଭିଷେକକୁ ସଜାଇ ଦେଇଛି ରାଜମିସ୍ତ୍ରୀ। ସବୁଦିନ କାମକୁ ଯାଇ ଯାହା ରୋଜଗାର କରନ୍ତି, ସେଥିରେ ପୁରା ପରିବାର ଚଳେ। ଘରେ ଏବେ ବାଡ଼ୁଅ ଭଉଣୀଟିଏ ବି ଅଛି। ଘରର ରୋଷେଇ କାମ ସେ ସମ୍ଭାଳୁଥିବା ବେଳେ ଅର୍ଥ ଅଭାବରୁ ନିଜେ ଯୁକ୍ତ ଦୁଇରୁ ପାଠପଢ଼ା ଛାଡ଼ିବାକୁ ବାଧ୍ୟ ହୋଇଛନ୍ତି। ଭାଇ କଷ୍ଟକୁ ଲାଘବ କରିବା ପାଇଁ ଭଉଣୀ ଗାଁ ପିଲାଙ୍କୁ ଟ୍ୟୁସନ କରୁଛନ୍ତି। ସେପଟେ ରାଜମିସ୍ତ୍ରୀ କାମରେ ବ୍ୟସ୍ତ ଅଭିଷେକ ନିଜ ପାଠପଢ଼ା ମଧ୍ୟ ଜାରି ରଖିଛନ୍ତି। ଅଭାବ ପିଛା ଛାଡ଼ୁନଥିବାରୁ ସେ ସ୍କୁଲ କମ୍ ଯାଉଛନ୍ତି। ତେଣୁ ସମୟ ମିଳିବା ମାତ୍ରେ ପାଠ ପଢ଼ିବାକୁ ବସି ପଡ଼ନ୍ତି। ମାତ୍ର ଅଭିଷେକ ଭଲ କରି ଜାଣନ୍ତି, ତାଙ୍କ ହାତ ବନ୍ଦ ହୋଇଗଲେ କି ରୋଜଗାର କମିଗଲେ ଦିନେ ନା ଦିନେ ଭଉଣୀ ପରି ତାଙ୍କ ପାଠପଢ଼ାରେ ବି ଡୋରି ବାନ୍ଧି ହୋଇଯିବ। ତେଣୁ ରାଜମିସ୍ତ୍ରୀ କାମ ଛଡ଼ା ଅଭିଷେକ ଟେଲରିଂ ମଧ୍ୟ କରୁଛନ୍ତି। ଘରେ ଦେଇଯାଉଥିବା ଲୋକଙ୍କ ନୂଆ ପୁରୁଣା କପଡ଼ା ସିଲାଇ କରି ଆଉ ଦି ପଇସା ରୋଜଗାର କରୁଛନ୍ତି। ଏବେ ଅଭିଷେକ ବୟସ ମାତ୍ର 15। ସମୟ ସମୟରେ ତାଙ୍କର ବୟସ ମଧ୍ୟ ତାଙ୍କ ରୋଜଗାରରେ ବାଧା ଦିଏ। ଶିଶୁ ଶ୍ରମିକ ଆଇନଗତ ଅପରାଧ ହୋଇଥିବାରୁ ବେଳେବେଳେ ଭଲ କାମ ବି ତାଙ୍କ ହାତରୁ ଖସିଯାଏ। ଯେବେ କେହି ଅଭିଷେକକୁ ତାଙ୍କ ଇଚ୍ଛା ପଚାରନ୍ତି, ସେ ଖୁସିରେ କୁହନ୍ତି, ବଡ଼ ହେଲେ ପାଇଲଟ ହେବେ, ଦେଶ ସେବା କରିବେ। ବୋଧହୁଏ ଅଭିଷେକ ଏ ଭଙ୍ଗା ଘର ଉପରେ କାହାର ନଜର ପଡ଼ିଲେ ସେ ଅନୁମାନ ଲଗାଇ ପାରିବ ଯେ ଅଭିଷେକଙ୍କ ପାଇଲଟ ବନିବା ଇଚ୍ଛା ପୂରଣ ଗୋଟିଏ ସ୍ୱପ୍ନ ମାତ୍ର। ପରୋକ୍ଷରେ ବି ଦେଖିବାକୁ ଗଲେ ତାଙ୍କ କୁନି ମୁହଁରେ ଯେଉଁ ପାଇଲଟ ବନିବା କଥା କହୁଛନ୍ତି, ତାହା ଏକରକମ ସତ ହୋଇଛି। କାରଣ ବର୍ତ୍ତମାନ ଅଭିଷେକଙ୍କ ହାତରେ ଯେଉଁ ପରିବାର ବୋଝ ରହିଛି, ସେ ହିଁ ତ ସାରଥୀ ସାଜି ଜୀବନର ସଂଗ୍ରାମ କରୁଛନ୍ତି। ଅଭିଷେକ ଚାରି ଭଉଣୀ ମଧ୍ୟରୁ ତିନି ଜଣ ବିବାହିତ ହୋଇଥିବା ବେଳେ ଆଉ ଜଣେ ବାଡ଼ୁଅ। ଏବେ କୁନି ଅଭିଷେକଙ୍କ ଚିନ୍ତା, ଭଉଣୀକୁ କେମିତି ଓ କେବେ ବାହା ଦେବେ। ଅନେକ ସମୟରେ ପରିବାରର ଅଭାବକୁ ଲୋକେ ଦୁଃଖ କାହାଣୀ କରି ଦୁଆର ଦୁଆର ଭିକ୍ଷା ମାଗନ୍ତି। ମାତ୍ର ଅଭିଷେକ ଏପରି ସଂକଳ୍ପ ଆଜି ତାଙ୍କୁ ସେହି ଗୋଷ୍ଠୀଠାରୁ ଅଲଗା ରଖିଛି। ବାଲେଶ୍ୱରରୁ ସୁହାନୀ ଭୂୟାଁଙ୍କ ରିପୋର୍ଟ, ଦିନାଙ୍କ ଟିଭି।